ତ ମାମା ଆସିଛନ୍ତି, ମୁଁ ହାତ ଧୋଉଥିଲି। ଦେଖିବା ତ ଗାଇସ୍, ମାମା କ'ଣ ଆଣିଛନ୍ତି। ମାମା, ଆଜି ଭେଜିଟେବଲ୍ ଆଉ ଫ୍ରୁଟ୍ସ ସବୁ କ'ଣ ଅଣା ହେଇଛି?
ଫ୍ରୁଟ୍ସ ତ ଆସିନି, ସନ୍ଧ୍ୟାବେଳକୁ ଆସିବ। ଏବେ ବସ ଟିକେ ପନିପରିବା ଆଣିଛି। ଏଠି କଖାରୁ, ଲାଉ, ଆଉ ଏଇଟା ହେଉଛି ଫୁଲ, କ୍ୟାପ୍ସିକମ୍, କାକୁଡ଼ି, ମକା, ଆଉ ତୋର ଫେଭରାଇଟ୍ ତୋର।
କଞ୍ଚା ଆମ୍ବ ଅଣା ହେଇଛି, ଆହୁରି ଆଣିଥାନ୍ତ।
ଆମ୍ବ। ଗୋଟେ ନୂଆ ଜିନିଷ ଆସିଛି ସାଙ୍ଗମାନେ, ଦେଖନ୍ତୁ। ବାଙ୍ଗଲୋରରେ ଏତେ ସବୁ ନୂଆ ଏଠି କେମିତି ମିଳେ।
ଇଏ କ'ଣ?
ତ ସାଙ୍ଗମାନେ, ଯେଉଁମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ କୁହନ୍ତୁ ଏଇଟା କ'ଣ। ତ ଏଇଟା ବାଙ୍ଗଲୋରରେ ବହୁତ କମ୍ ମିଳେ। ତ ମୁଁ ଆଜି ପାଇଲି, ମୋ ଝିଅ ପାଇଁ ଆଣିଲି ଖାଇବା ପାଇଁ। କମେଣ୍ଟ କରନ୍ତୁ ଏଇଟା
ଇଏ ଗୋଟେ ଫ୍ରୁଟ୍ ନା ଭେଜିଟେବଲ୍?
ଫ୍ରୁଟ୍ସ। ଭେଜିଟେବୁଲ୍ର ଯିବନି, ଏ ଫ୍ରୁଟ୍ସରେ ହିଁ ଯିବ। ତୁ ଖାଇବୁ, ତୁ ଛଡ଼େଇକି ଖାଇବୁ, କେମିତି ଲାଗିବ।
ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି।
ତ ମୁଁ ଟେଷ୍ଟ କରିବି ତ ଭଲ ଲାଗିବ ଫିଲହାଲ। ତ କାଉଁଳିଆ ପୁରା। ଆଉ ଦେଖ, ତ ଯେଉଁମାନେ ଖାଇଛନ୍ତି ସେମାନେ କମେଣ୍ଟ କରନ୍ତୁ କେମିତି।
କେଉଁ ଲାଗୁଛି? ବଢ଼ିଆ ଲାଗୁଛି। ଇଏ ବହୁତ ଟେଷ୍ଟି ଲାଗୁଛି ତାହେଲେ। ଇଏ ଫ୍ରୁଟ୍ର ବିଲଙ୍ଗ କରୁଛି।
ମୋତେ ଟେଷ୍ଟି ନା, ଭଲ।
ଆଉ ସବୁ ଜିନିଷ କାହିଁ?
ଆଉ ଦୋକାନ କିଣିକି ରଖିଛି। ଆଉ କିଛି ଫ୍ରୁଟ୍ସ କିଣି ନାହିଁ, ଟାଇମ୍ ହେଲାଣି। ତ ରାତିରେ କିଣିବି। ଆଉ ପୁଣି ଦୋକାନ ଖାଇବା, ଭୋକ ଲାଗିଲା, ଆସିଛି ଆଉ।
ତ ଖାଇବା ବି ରେଡ଼ି ହେଇସାରିଛି ଆମର।
ଆମ୍ବ ନା, ଆମ୍ବ ଖାଇବ କି? ଆମ୍ବ ଖାଇବୁ?
ହଁ।
ଆମ୍ବ ଖାଇବୁ କି?
ହଉ।